ଆରେ ଆରେ, ନା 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 ନା, ଉଠନି, ତମେ ଆରାମ କର।
ସାର୍, ବସନ୍ତୁ।
ନାଇଁ ନାଇଁ, ମୁଁ ଠିକ୍ ଅଛି। ଆକ୍ଚୁଆଲି ତୁଳସୀ, ମୁଁ ତୁମକୁ ଗୋଟେ କଥା କ୍ଲିୟର କରିବା ପାଇଁ ଆସିଥିଲି। କାଲି ରାତିରେ ଆସୁ ଆଉ ମୋତେ ରୁମ୍ ଭିତରେ ଦେଖିକି କିଛି ଭୁଲ ବୁଝିନ ତ? ଦେଖ, ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଇନଫ୍ୟାକ୍ଟ ମୁଁ ତାଙ୍କୁ ଘରୁ ଚାଲିଯିବା ପାଇଁ ବି କହିଦେଇଛି।
ଥାଉ ସାର୍, ଏସବୁ କଥା ମୋତେ କ୍ଲିୟର କରିବା କ'ଣ ଦରକାର? ମୁଁ ଜାଣିଛି ଆପଣ ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ ପସନ୍ଦ କରନ୍ତିନି, ଆଉ ମୁଁ ଏ କଥା ବି ଜାଣିଛି ଯେ ସିଏ ଆପଣଙ୍କ ପାଇଁ ଆଦୌ ଠିକ୍ ଝିଅ ନୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ, କୁହ।
ମ୍ୟାଡ଼ାମ ଚାହୁଁଛନ୍ତି ଆପଣ ଗୋଟେ ଭଲ ଝିଅ ଦେଖି ବାହା ହୁଅନ୍ତୁ। ଆପଣ ଯଦି କାହାକୁ ପସନ୍ଦ କରିଛନ୍ତି, ତାହେଲେ ଆପଣ ମ୍ୟାଡ଼ାମକୁ କୁହନ୍ତୁ। ମୋ ବିଷୟରେ କିଛି ବି ଭାବନ୍ତୁନି। ମୁଁ ତ ଖାଲି ଆପଣଙ୍କୁ ଖୁସି ଦେଖିବା ପାଇଁ ଚାହେଁ, ବାସ୍।
ସମାନ କଥା ମୁଁ ବି ତମକୁ କହୁଛି, ତମର ବି ପୁଣି ଥରେ ବାହା ହେଇଯିବା ଉଚିତ।
ସେମିତି କେବେ ବି ହେଇପାରିବନି ସାର୍।
କାହିଁକି ହେଇପାରିବନି?
ମୁଁ ଗୋଟେ ଗାଉଁଲି ଝିଅ ହେଇପାରେ, କିନ୍ତୁ ଆମ ଗାଁରେ ଗୋଟେ ଝିଅ କେବଳ ଥରେ ହିଁ ତା ମୁଣ୍ଡରେ ସିନ୍ଦୁର ଲଗାଏ, ଆଉ ବାହାଘର ବି ଥରୁଟିଏ ହୁଏ, ବାରମ୍ବାର ନୁହେଁ। ତା ଛଡ଼ା ସିନ୍ଦୁର ତ ମୁଁ ପିନ୍ଧି ସାରିଛି, ଆଉ ମୋ ବାହାଘର ବି ହେଇସାରିଛି। ମୋ ହିସାବରେ ତ ମୁଁ ଆପଣଙ୍କର ସ୍ତ୍ରୀ। ଆମ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସ୍ତ୍ରୀ ହେଇକି ରହିବି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଏ ତୁଳସୀ କେବେ ବି ଆପଣଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବନି। ଆପଣ ଯାହାକୁ ଚାହିଁବେ ତାକୁ ବାହା ହେଇପାରିବେ, ଆଉ ସେ ସ୍ୱାଧୀନତା ଆପଣଙ୍କର ଅଛି।
ତୁଳସୀ, ତମର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ମୋ ବାହାଘର କାହା ସାଙ୍ଗରେ ହେବ, କିଏ ମୋତେ ମିଳିବ କି ମୋ ଭାଗ୍ୟକୁ ସତରେ କିଏ ଆସିବ, ସେସବୁ କଥା ମୁଁ ଜାଣିନାହିଁ। କିନ୍ତୁ ସାରା ଜୀବନ ମୁଁ ତମ କେୟାର ନେବି। ମୋର ଏ ପ୍ରମିସ୍କୁ ମୁଁ କେବେ ଭୁଲିବିନି। ଆସୁଛି। ଆରେ ହଁ, ତୁମକୁ ଗୋଟେ କଥା କହିବା ଭୁଲି ଯାଇଛି। ତମେ ଆଜି ସନ୍ଧ୍ୟାବେଳେ ରେଡ଼ି ହେଇଥିବ, ମୁଁ ଆସିଲେ ହସ୍ପିଟାଲ ଯିବା ତମର ଷ୍ଟିଚ୍ ଓପନ୍ କରିବା ପାଇଁ। Take care.
ଧନ୍ୟବାଦ।
ଆସୁ ବେଟା, ତମେ କ'ଣ କୁଆଡ଼େ ବାହାରକୁ ଯାଉଛ?
ହଁ, ଏ ଘର ଛାଡ଼ିକି ଯାଉଛି।
ଘର ଛାଡ଼ି ଯାଉଛ? ହେଲେ କ'ଣ ପାଇଁ? ବାସ୍ ବାସ୍, ତମେ ତ ଟିକେ ବିଜନେସ୍ ବିଷୟରେ ଶିଖିବାକୁ ଆସିଥିଲ ନା?
ବହୁତ ଶିଖିନେଲି ଆଣ୍ଟି, ଆଉ ଦରକାର ନାହିଁ।
ନା ନା, ଖାଲି କ'ଣ ବିଜନେସ୍? ତମେ ତ
ଠିକ୍ କହିଛନ୍ତି ଆପଣ। ମୋର ଆଉ ଗୋଟେ ବି ଉଦ୍ଦେଶ୍ୟ ଥିଲା। ମୁଁ ଚନ୍ଦନକୁ ବାହା ହେବା ପାଇଁ ଚାହୁଁଥିଲି।
ଚାହୁଁଥିଲି ମାନେ କ'ଣ, ଆଉ ଚାହୁଁନ କି?
ମୁଁ ଚାହିଁଲେ କ'ଣ ହବ ଆଣ୍ଟି, ହେଲେ ସିଏ ତ ଚାହୁଁନାହାନ୍ତି ନା।
ମୁଁ ତ ଭାବୁଥିଲି ଚନ୍ଦନ ମୋତେ ପସନ୍ଦ କରନ୍ତି ବୋଲି, ହେଲେ ନାଇଁ, ସେଇଟା ମୋର ଭୁଲ ଧାରଣା ଥିଲା।
ବାସୁ ବେଟା, ମୁଁ ବୁଝିପାରିଲିନି, ଭୁଲ ଧାରଣା ମାନେ କ'ଣ?
ମୋ ଅଗଣାର ତୁଳସୀ ତୁ,